ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ, ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଏଇ ମହାପ୍ରଭୁ ସଦା ସର୍ବଦା ଚିନ୍ତିତ ଖାଲି ନୁହନ୍ତି, ଆମେ ଏ ମଣିଷ ସମାଜ ସାରା ଭାରତବାସୀ ମନେ ତତ୍ପର ଚିନ୍ତିତ। କାହିଁକି ରାଗ, ଅହଙ୍କାର, କ୍ରୋଧ ଆଣିବା ଆମ ହୃଦୟ ଭିତରେ? କ'ଣ ନେଇକି ଯିବା ଆଜ୍ଞା? ମୁନି ଋଷି ମହାପୁରୁଷମାନେ କହି ଯାଇଥିଲେ ଗୋଟେ କଥା, ନାରୀ ମାୟା ବଢ଼େ ପାଣି, ନାରୀ ମାୟା ବଢ଼େ ପାଣି, ତାକୁ ବ୍ରହ୍ମା ନ ପାରିଥିଲେ ଜାଣି। କିନ୍ତୁ ମୋ ମାର ସବୁ କଥା ମୁଁ ତ ଜାଣିପାରୁଛି। ମୋ ମାର ମମତା କେତେ ଆମମାନଙ୍କ ପ୍ରତି ଖାଲି ନୁହଁ, ସମସ୍ତ ପିତାମାତାଙ୍କର ଆମ ପ୍ରତି ସ୍ନେହ, ମମତା, ଭକ୍ତି ଆମମାନଙ୍କୁ କରୁଛନ୍ତି, ଶ୍ରଦ୍ଧା ଆମମାନଙ୍କୁ କରୁଛନ୍ତି, ଆଶୀର୍ବାଦ ଦେଇ ଚାଲିଛନ୍ତି ବୋଲି ଆଜି ଆମେ ଏ ସମାଜରେ ଅନ୍ୟମାନଙ୍କ ପାଖରେ କିଛି କଥା ମାଧ୍ୟମରେ ତାଙ୍କ ଦୁଃଖ ସୁଖ ବୁଝିପାରୁଛେ। ସମାଜରେ ମଣିଷ ଜନ୍ମଟେ ନେଇଛେ, ଦୁଃଖ ସୁଖ ଭିତରେ ତ ଗତି କରିବା ପାଇଁ ପଡ଼ିବ ଆଜ୍ଞା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ସେ ତ ବାଇଆ ବସା, ମାନେ ଚଢ଼େଇ ବସା। ଚଢ଼େଇଟା କ'ଣ? ବାଇ ଚଢ଼େଇର ବସା। ଘର ଆଗରେ ଯଦି ତାଳ ଗଛଟେ ଅଛି, ସେ ଗଛଟେ ରଖନ୍ତୁ ନାହିଁ, କିମ୍ବା ତେନ୍ତୁଳି ଗଛଟେ ଅଛି ଯଦି ରଖନ୍ତୁ ନାହିଁ। ସିଧା ପ୍ରସାରଣ କରୁଛି ଏବିଏସ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ବସା, ମିଛ ମାୟାର ସଂସାର ଏ ତ ଚଢ଼େଇ ବସା। ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, କେହି ରହିବେନି ତାକୁ କ'ଣ, କେହି ହୋଇବେନି ଧନ ତତେ ଭରସା, ତତେ ଭରସା। କିନ୍ତୁ ଇଏ ବିଜୁ ବାବୁ ନାମରେ ନାମିତ ଯୋଉ ଡାକନ୍ତି ଅନ୍ୟମାନେ, ମୁଁ ମନା କରୁଛି ଆଜ୍ଞା, ମୁଁ ସେଇ ପିଲା, ବିଜୁ ବୋଲି ଡାକ, ଏତିକି ସ୍ନେହ ମମତା ଦେଇଥାଉ ଆଜ୍ଞା। ସଦା ସର୍ବଦା ମୋ ନମ୍ବରଟେ ମଧ୍ୟ ଦଉଛି, 7606934901। ଦେନ୍ ଆଉ ଗୋଟେ ନମ୍ବର 7381862283। ଗୋଟେ ନିଶ୍ୱାସରେ କହିଲି ନମ୍ବରଟି। ଆପଣମାନଙ୍କର ଯଦି ରୋଗୀ ସେବା ପାଇଁ ମେଡ଼ିକାଲରେ ଆବଶ୍ୟକ ଗୋଟେ ପଡ଼ିଥାଏ, ଅଲ୍ ଓଡ଼ିଶାରେ ଅର୍ଥର ସାହାଯ୍ୟ ନୁହଁ, ସିଧା ପ୍ରସାରଣ କରୁଛି, ସିଧା କହୁଛି, ଅର୍ଥର ସାହାଯ୍ୟ ନୁହଁ। ଯଦି ଗୋଟେ ଗରିବ ଦୁଃଖୀ ମାନଙ୍କର ଆବଶ୍ୟକତା ପଡ଼େ ଯେ ପିଲାଟିକୁ ଫୋନ୍ କଲେ ମୋତେ କଟକ କି ଭୁବନେଶ୍ୱର, ଯେଉଁ ବାଲେଶ୍ୱରରେ ମନା କଲେ ମୋତେ କଟକ ଭୁବନେଶ୍ୱର ଯିବାର ଅଛି, ମୁଁ ଆଜ୍ଞା ସିଧା କହୁଛି, ଦାଢ଼ି ଛର ହେବି, ନେଇକି ଯିବି। ଦାଢ଼ିଟା ବଡ଼ ବଡ଼ ହେଇଛି କି ମେସିନ୍ ମାରିଦେବି। ଗରମ ପ୍ରବଳ ପକଉଛି ଆଜ୍ଞା। ଖରା ତରାରେ ଆପଣମାନେ ଯେଉଁ ସମୟରେ ଘରୁ ବାହାରୁଛନ୍ତି, ସାଙ୍ଗରେ ଗୋଟେ ଗାମୁଛା ଏବଂ ଗୋଟେ ଏଇ ଯେଉଁ ସନ୍ଧ୍ୟା ସମୟରେ ଗାଧେଇକି ଆସିଲେ ଆଜ୍ଞା, ମାଆଙ୍କର ସେବା ଟିକେ କରିବା ପାଇଁ ପଡ଼ିବ ତ, ଟିକେ ଧୂପ ଦେଇଦେଲେ ତାଙ୍କ ଆତ୍ମା ଶାନ୍ତି ଟିକେ ପାଇଯିବ ବୋଲି। ମେଡ଼ିକାଲରୁ ଆସିବା ସମୟରେ କାହିଁକି ଏ ଭଜନଟେ ଗାଇଲି ଆଜ୍ଞା? ବାଲେଶ୍ୱର ମେଡ଼ିକାଲରୁ ଫେରୁ ଫେରୁ ରାସ୍ତାରେ ପବନଟେ ଆରମ୍ଭ ଟିକେ ହେଇଗଲା, ସେଇଥିପାଇଁ ମୁଁ ଦେଖିଲି ପବନକୁ କିଏ ବା ରଖିବ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ଅଛି। ଆଜି ବି ମିଳୁଛି ଆମ୍ବ, କାଲି ବି ମିଳୁଛି ଆମ୍ବ। ଆପଣମାନେ ଯାଇ ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ ବିକ୍ରି ହେଉଛି ଫାଣ୍ଡି ଛକରେ ଆମ୍ବ ଆଜ୍ଞା ଆଭେଲେବୁଲ୍ ଆପଣମାନେ ପାଇପାରିବେ। ସେ ଜାଗାରେ ଭାଇମାନେ ଆପଣମାନଙ୍କ ପାଇଁ ସଦା ସର୍ବଦା ବସି ଜଗି ରହିଛନ୍ତି। ଖାଲି ଆମ୍ବ ନୁହେଁ, ଏ ସମୟରେ ମଧ୍ୟ ଲିଚୁଟେ ମିଳୁଛି। ବାସ୍, ପ୍ରଭୁଙ୍କ ନିକଟରେ ଆଉ ଥରେ ମଧ୍ୟ ଅଳି ଭିକିଆ ଗୁହାରି କରୁଛି, ଏବେ ଫାଣ୍ଡି ଛକରେ ଲିଚୁ ଆମ୍ବଟେ ମିଳୁଛି। ମୁଁ ବଡ଼ ଭାଇ ଭଳି ଯେଉଁ ଭଲଟେ ପାଉଛି, ଖାଲି ଯେଉଁ ପପୁ ଭାଇ ମୁଣ୍ଡା, ମୋ ପାଇଁ ତୁମେ ମୁଣ୍ଡା ଭାଇ। ମାଲିକ ତ ଜଣେ, ସବକା ମାଲିକ ଏକ ହେ। ଆଉ ମୋନାଲିସା ମା, ମୋନାଲିସା ମା, ତୁମେ ମଧ୍ୟ ମୋ ଭଳି ଦୁଇଟି ସନ୍ତାନକୁ ଜନ୍ମଟେ ଦେଇଛ।
ଆଉ ସେ ସନ୍ତାନମାନେ ମଧ୍ୟ ଏତେ ସ୍ନେହ ମମତା ଭଲ ପାଇବା ଆମକୁ ଦେଇଥାନ୍ତି ଆଜ୍ଞା, ସେ ଋଣ ମୁଁ ମାନେ ସୁଝିବା ମୋ ପାଖରେ କାଠିକର ପାଠ ହେଇଯିବ। ଆଉ ପ୍ରଶାସନ ଏବେ ଯେଉଁ ଅଧିକାରୀ ଅଛନ୍ତି, ପ୍ରଶାସନରେ ଯେଉଁ ମାନେ ଗାଦିରେ ଯେଉଁ ବସିଛନ୍ତି ମିଣ୍ଟୁ ଭାଇ, କ'ଣ କହିବି ତୁମକୁ ଆଉ ଭାଇ, ବାପାଙ୍କ ନାଁରେ, ତୁମ ବାପା ନାଁରେ ଗୀତଟେ ଲେଖିଥିଲି, ତୁମ ନାଁରେ ମୋର ତ ମାନେ କ'ଣ ପଞ୍ଜରା ଏବେ ଗଣାଯାଉଛି, ପଞ୍ଜରାଟେ ଗଣାଯାଉଛି ତା ଭିତରେ, କିନ୍ତୁ ବହୁତ ଆନନ୍ଦ ରହୁଛି। ତୁମ ନାଁରେ ଗୀତଟେ ମୁଁ ଲେଖିବି କେଉଁଦିନ, ସେଇଟା ଉପରବାଲାଙ୍କର ନିର୍ଦ୍ଦେଶ। ତେଣୁ ଆଉ ଥରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ମୋ ବାପାର ସ୍ନେହ ମମତା ଭଲ ପାଇବା ଅଛି ବୋଲି ଆଜି ଆମେ, ମୋ ମାଆର ମଧ୍ୟ ଭଲ ପାଇବା ସ୍ନେହ ମମତା ଅଛି ବୋଲି ଆଜି ଆମେ ଦୁନିଆ ବଡ଼ ଦାଣ୍ଡ ଏ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଚାଲିଛେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।